ଦର୍ଶକ ବନ୍ଧୁ, ସମ୍ପ୍ରତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ। ଏହି ଗସ୍ତ ଭାରତବର୍ଷ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିଶ୍ୱସ୍ତରୀୟ ସମ୍ମାନ ରହିଛି, ଏହା ତ ଆଉ ଏକ ସମ୍ମାନ ବୋଲି ବୁଝିବାକୁ ହେବ, କାରଣ ସେ ହେଉଛନ୍ତି ଆମେରିକା ରାଷ୍ଟ୍ରତ୍ୱ ପ୍ରତିନିଧିତ୍ୱ କରୁଥିବା ଭାରତୀୟ ପ୍ରଧାନମନ୍ତ୍ରୀ। ଏହା ବାଦ ଭାରତ ପାଇଁ ଆବଶ୍ୟକ ଏବଂ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ହେଲା, ପ୍ରଯୁକ୍ତି ବିଦ୍ୟାର ଲେନଦେନ ପ୍ରକ୍ରିୟା ଏଥିରେ ସାମିଲ ହୋଇଛି। ତା ଛଡ଼ା ନାସା ଏବଂ ଇସ୍ରୋର ମିଳିତ ମହାକାଶ ଗବେଷଣା ପାଇଁ ଏକ ସବୁଜ ସଂକେତ ମିଳିଛି। ବିଶ୍ୱ ଶାନ୍ତି ପାଇଁ ଆମେରିକା ଭାରତ ମିଳିତ ଭାବରେ ପ୍ରୟାସ କରିବେ, କାର୍ଯ୍ୟ କରିବେ, ଏ ନେଇ ମୋଦି ଏବଂ ବାଇଡେନ ଆଶାବାଦୀ। ଏହା ଭିତରେ କିନ୍ତୁ ପୂର୍ବତନ ଆମେରିକାର ରାଷ୍ଟ୍ରପତି ବାରାକ ଓବାମାଙ୍କର ଏକ ବୟାନ ଯାହା ଚର୍ଚ୍ଚାକୁ ଆସିଛି। ଏମିତି ବି ମୋଦିଙ୍କ ଗସ୍ତ ପୂର୍ବରୁ ସେଠାରେ ଥିବା କିଛି ମାନବ ସମ୍ବଳ ଅଧିକାର କର୍ମୀ ଏମାନେ ମୋଦିଙ୍କୁ ଘେରିବା ପାଇଁ ପ୍ରୟାସ ମଧ୍ୟ କରିଥିବା ଜଣାପଡ଼ିଛି ଏବଂ ଭାରତର ଆନ୍ତରୀଣ ମାମଲାର କେତୋଟି ଉଦାହରଣ ସ୍ୱରୂପ ଏମାନେ ମୋଦିଙ୍କୁ ମଧ୍ୟ ସେଠାରେ ଘେରିବା ପାଇଁ ଯଥେଷ୍ଟ ପ୍ରୟାସ କରି ଏଯାବତ ବିଫଳ ରହିଛନ୍ତି। କିନ୍ତୁ ଏହାକୁ ସାମାନ୍ୟ ଆଗକୁ ବଢ଼ାଇ ଦେଇ ବାରାକ ଓବାମା ସିଏନ୍ଏନ୍କୁ ଏକ ସାକ୍ଷାତକାର ଦେଇ ଏମିତି ଏକ ବୟାନ ଦେଇଛନ୍ତି ଏବଂ ଏହାର କଡ଼ା ଜବାବ ମଧ୍ୟ ଆମେରିକାରେ ବାରାକ ଓବାମା ଏବଂ ମିଳିତ ଭାବରେ ବାଇଡେନକୁ ମଧ୍ୟ ମୋଦି ଦେବା ପାଇଁ ପଛେଇ ନାହାନ୍ତି ଏବଂ ବାରାକ ଓବାମାଙ୍କର ଏହି ବୟାନକୁ ଫୁ କରି ଉଡ଼ାଇ ଦେଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ'ଣ ରହିଛି ଘଟଣା? ସିଏନ୍ଏନ୍କୁ ଏକ ସାକ୍ଷାତକାର ଦେଇ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କହିଥିଲେ କି ଯଦି ଭାରତରେ ଅଳ୍ପ ସଂଖ୍ୟକ ସମ୍ପ୍ରଦାୟ ବା ମୁସଲିମମାନଙ୍କୁ ଠିକ୍ ଭାବରେ ଶାସନ କରାନଯାଏ ବା କ୍ଷମତା ଦିଆନଯାଏ, ସେମାନଙ୍କର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସୁଯୋଗ ନ ଦିଆଯାଏ, ମୋଟାମୋଟି କୁହାଯାଉ ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ସୁରକ୍ଷା ନ ଦିଆଗଲେ ଆଗକୁ ଚାଲି ଭାରତ ଖଣ୍ଡ ବିଖଣ୍ଡ ହେବାର ସମ୍ଭାବନା ରହିଛି। ଯଦି ଉଇଘର ମୁସଲମାନଙ୍କ ପ୍ରତି ବାଇଡେନଙ୍କର ଯେଉଁ ଦୃଷ୍ଟିକୋଣ ରହିଛି, ଏହା ଭାରତରେ ଥିବା ମୁସଲିମମାନଙ୍କ ପ୍ରତି ମଧ୍ୟ ରହିବାର ଆବଶ୍ୟକତା ରହିଛି। ଏପରିକି ସେ ଯଦି ରାଷ୍ଟ୍ରପତି ହୋଇଥାନ୍ତେ, ମୋଦିଙ୍କ ସହ ଏହି ବିଚାରରେ କଥାବାର୍ତ୍ତା କରିଥାନ୍ତେ। ତେବେ ସମ୍ଭବତଃ ଦୁଇଟି ରାଷ୍ଟ୍ରର ଉପସ୍ଥାପନା ଭିନ୍ନ ଭିନ୍ନ ଦୃଷ୍ଟିକୋଣକୁ ଦର୍ଶାଇଥାଏ। ପ୍ରଥମେ କଥା ହେବା ଚୀନ, ଆମେରିକା ଏବଂ ଉଇଘର ମୁସଲମାନ। ପ୍ରାୟ ସମସ୍ତେ ଜାଣିଛନ୍ତି କି ଚୀନରେ ଉଇଘର ମୁସଲମାନମାନଙ୍କୁ ଅତି ଅମାନୁଷିକ, ଅକଥନୀୟ ଅତ୍ୟାଚାର ଦିଆଯାଇଛି ଏବଂ ରୀତିମତ ଏହା ଚୀନ କରିଆସୁଛି। ଝିନଜିଆନ ପ୍ରାନ୍ତରରେ ଉଇଘର ମୁସଲମାନମାନଙ୍କର ଜୀବନ ଅସହ୍ୟ ହୋଇପଡ଼ୁଛି। ଏ ବାବଦରେ ଆମେରିକା ସଚେତନ ଅଛି, ଅନେକ ବାର ବୟାନ ମଧ୍ୟ ଦେଇଛି ଏବଂ ଲଗାତାର ଚୀନକୁ ଏଥିପାଇଁ ଦୋଷାରୋପ ମଧ୍ୟ ଆମେରିକା କରିବା ପାଇଁ ପଛାଏ ନାହିଁ। କିନ୍ତୁ ଭାରତରେ କ'ଣ ଏକା ଭଳି ପରିସ୍ଥିତି ରହିଛି କି? ଭାରତରେ ମୁସଲିମମାନଙ୍କୁ କ'ଣ ଉଇଘର ମୁସଲମାନ ଭଳି ଅନୁମାସିକ ଅତ୍ୟାଚାର କରାଯାଉଛି କି? ଏ ସନ୍ଦର୍ଭରେ କେବେ ହେଲେ ମଧ୍ୟ ଉଇଘର ମୁସଲମାନମାନଙ୍କର ସମସ୍ୟା ଭାରତର ମୁସଲମାନମାନଙ୍କର ସମସ୍ୟା ବା ମୁସଲିମ ସମ୍ପ୍ରଦାୟର ସମସ୍ୟା ହୋଇନପାରେ। କାରଣ ଏକ ଆକଳନ ବା ଏକ ରିପୋର୍ଟରୁ ଜଣାପଡ଼ିଛି କି ପ୍ରାୟ 98% ମୁସଲିମ ସମ୍ପ୍ରଦାୟର ଲୋକମାନେ ମତ ଦିଅନ୍ତି, ସେମାନେ ସେମାନଙ୍କ ଧାର୍ମିକ ପରମ୍ପରାକୁ ଭାରତରେ ଅତି ସହଜରେ ମନାଇ ପାରନ୍ତି, ପରମ୍ପରାକୁ ରକ୍ଷା ମଧ୍ୟ କରିପାରନ୍ତି ଏବଂ ଏପର୍ଯ୍ୟନ୍ତ ସେମାନଙ୍କର ପରମ୍ପରାକୁ କୌଣସି ବାଟରେ କୌଣସି ଅନୁଷ୍ଠାନ, ସରକାର ବା କୌଣସି ସାଧାରଣ ଜନତା ତରଫରୁ ପ୍ରତିରୋଧ କରାଯାଇନାହିଁ। ଅନ୍ୟପଟରେ ବାକି 2%ର ଲୋକ କହିଛନ୍ତି କି ସ୍ୱାଧୀନତା ରହିଛି, କିନ୍ତୁ 100% ଲୋକ ବା ମୁସଲିମ ସମ୍ପ୍ରଦାୟର ଲୋକମାନେ କେବେ ହେଲେ ବୟାନ ଦେଇନାହାନ୍ତି କି ସେମାନଙ୍କୁ ଅତ୍ୟାଚାର କରାଯାଉଛି, ସେମାନଙ୍କର ଜୀବନ ଅସହ୍ୟ ହୋଇପଡ଼ୁଛି, ସେମାନେ ଅମାନବୀୟ ଘଟଣାର ଶିକାର ହେଉଛନ୍ତି। ଏଭଳି କୌଣସି ମନ୍ତବ୍ୟ ଏକ ସର୍ଭେ ରିପୋର୍ଟରୁ ଆସିନାହିଁ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଥିରେ ସର୍ବଧର୍ମକୁ ସମାନ ଭାବରେ ଦେଖିବା ପାଇଁ ସମ୍ବିଧାନରେ ବିଧି ବ୍ୟବସ୍ଥା ପ୍ରଣୟନ ହୋଇ ରହିଆସିଛି, ଯାହାକୁ ଯେକୌଣସି ସରକାର ଶାସନରେ ରହିଲେ ମଧ୍ୟ ମାନି ଆସିଛନ୍ତି। ଏହି ଦୃଷ୍ଟିକୋଣରୁ ଚୀନର ଉଇଘର ମୁସଲମାନମାନଙ୍କର ସମସ୍ୟା ଭାରତର ମୁସଲିମ ସମ୍ପ୍ରଦାୟର ସମସ୍ୟା ସହ କେବେ ହେଲେ ସମାନ ହୋଇନପାରେ। ଏ ତ ଗଲା ଭାରତୀୟ ଦୃଷ୍ଟିକୋଣରୁ। ଯଦି ଆମେ ଓବାମାଙ୍କର ବୟାନକୁ ବିଚାର କରିବା, ଏମିତି ଏକ ପ୍ରସଙ୍ଗ ନିଶ୍ଚିତ ଉତ୍ଥାପନ ହୋଇପାରେ। କିନ୍ତୁ ଏହାକୁ ମୋଦି ଅତି ସହଜରେ ଏବଂ ଅତି ସାବଲୀଳ ଭଙ୍ଗୀରେ ଜବରଦସ୍ତ ଜବାବ ଦେଇଛନ୍ତି। କାରଣ ମୋଦିଙ୍କ କହିବା କଥା ହେଉଛି କି ଭାରତର ଡିଏନ୍ଏରେ ଗଣତନ୍ତ୍ର ଅଛି, ଏଥିରେ କୌଣସି ଭେଦଭାବ ନାହିଁ। ମୋଟାମୋଟି ପ୍ରସଙ୍ଗରେ ନରେନ୍ଦ୍ର ମୋଦି ଆମେରିକାକୁ ତାଙ୍କର ପ୍ରଥମ ରାଷ୍ଟ୍ରୀୟ ଗସ୍ତ ଅବସରରେ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏହି ଅବସରରେ ଉଭୟ ନେତା ଆମେରିକାର ମିଡିଆ ଦ୍ୱାରା ପଚରାଯାଇଥିବା ପ୍ରଶ୍ନର ଜବାବ ମଧ୍ୟ ଦେଇଥିଲେ। ଜବାବରେ ଭାରତର ଗଣତନ୍ତ୍ରରେ ଭେଦଭାବ ହେଉଥିବା ଅଭିଯୋଗ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ କରାଯାଇଥିଲା ଏବଂ ଭାରତ ଆମେରିକାର ଡିଏନ୍ଏରେ ଗଣତନ୍ତ୍ର ରହିଛି, ଏକଥା ସ୍ପଷ୍ଟ ରୂପରେ ମୋଦି କହିଥିଲେ। ଭାରତ କୌଣସି କ୍ଷେତ୍ରରେ ବି ଧର୍ମ, ଜାତି, ବର୍ଣ୍ଣ ଓ ଲିଙ୍ଗ ଆଧାରରେ ଭେଦଭାବ କରେ ନାହିଁ। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ନୀତିରେ ଭାରତ ଗଣତନ୍ତ୍ରରେ ପରିଚାଳିତ ହେଉଛି। ଆମ ସମ୍ବିଧାନର ନୀତି ଭାରତୀୟ ଗଣତନ୍ତ୍ରକୁ ଅତ୍ୟନ୍ତ ସୁଦୃଢ଼ କରିଛି। ଭାରତ ଏକ ମହାନ ଗଣତନ୍ତ୍ର ଏବଂ ଏଠାରେ ଭେଦଭାବର ପ୍ରଶ୍ନ ନାହିଁ ବୋଲି ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦି ଏହି ସାକ୍ଷାତକାରରେ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଯଦିଓ ବୟାନ ଦେଇଛନ୍ତି, ଏହା ପରୋକ୍ଷରେ ଏକ ଜବରଦସ୍ତ ଜବାବ ଓବାମାଙ୍କର ଏହି ସାକ୍ଷାତକାରକୁ ନେଇ। ଭାରତର ସଂସ୍କୃତିରେ ହିଁ ଗଣତନ୍ତ୍ର ଲୁଚି ରହିଛି। ଏ ଗଣତନ୍ତ୍ର ସମ୍ବିଧାନ ଲେଖା ହେଲା ଏକଥା ନୁହଁ, ଏହା ପୂର୍ବରୁ ମଧ୍ୟ ଭାରତ ଗଣତାନ୍ତ୍ରିକ ପଦ୍ଧତିରେ ଗତି କରିଆସିଛି। ଭାରତର ଜୀବନଶୈଳୀ ହିଁ ଭାରତୀୟ ଗଣତାନ୍ତ୍ରିକ ପଦ୍ଧତିରେ ବହୁ ଆଗରୁ ଚାଲି ଆସିଛି। ତେଣୁ ଯଦି ଏକଥା ଆମେ ଆମେରିକା ଦୃଷ୍ଟିକୋଣରୁ ଚିନ୍ତା କରିବା, ଆମେରିକାରେ ମଧ୍ୟ ଏକ ସର୍ଭେର ରିପୋର୍ଟ କହୁଛି କି ପ୍ରାୟ 65% ମୁସଲିମ ଲୋକ ଆମେରିକାର ସରକାରଙ୍କ ଠାରୁ ସମାନ ପ୍ରକାରର ଅଧିକାର ପାଇନାହାନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର କ୍ଷମତା କାଳରେ ମଧ୍ୟ ଅତି ଭୟରେ ମୁସଲିମମାନେ ଆମେରିକାରେ ଜୀବନଯାପନ ଗ୍ରହଣ କରୁଥିଲେ। ସମାନ ଅଧିକାର ବା ସେଭଳି ବିଶିଷ୍ଟ ଅଧିକାର ମୁସଲିମମାନଙ୍କୁ ଆମେରିକାରେ ମଧ୍ୟ ଦିଆଯାଏ ନାହିଁ ଏବଂ ଭେଦଭାବର ଶିକାର ମଧ୍ୟ ଲଗାତାର ମୁସଲିମମାନେ ଆମେରିକାରେ ପାଇ ଆସୁଛନ୍ତି। ଏହି ଦୃଷ୍ଟିକୋଣରୁ ମୋଦିଙ୍କୁ କୌଣସି ଉପଦେଶ ଦେବା ପରିବର୍ତ୍ତେ ଆମେରିକା ନିଜର ଘର ଭିତରର ପରିସ୍ଥିତିକୁ ଯଦି ଅନୁଧ୍ୟାନ କରେ, ସମ୍ଭବତଃ ଏ କଥାର ସଠିକ୍ ଉତ୍ତର ବାରାକ ଓବାମା ପାଇପାରିବେ ବୋଲି ଆଶା କରାଯାଏ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଲେକ୍ଚରର କଥା ରହିଛି, ଖାସ କରି ମାନବ ଅଧିକାରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୌଣସି ପ୍ରକାରର ଲେକ୍ଚରର ବା ଉପଦେଶର ଆବଶ୍ୟକ ନାହିଁ। ଏକଥା ହ୍ୱାଇଟ୍ ହାଉସ୍ ବା ବାଇଡେନଙ୍କର ଯେଉଁ ପ୍ରଶାସନିକ କ୍ଷେତ୍ର ଅତି ସ୍ପଷ୍ଟ ଭାବରେ ଏହି କଥାକୁ ବୟାନ ମାଧ୍ୟମରେ ଜଣାଇ ଦେଇଛି କି ମୋଦିଙ୍କୁ ଏ ବାବଦରେ ଖାସ କରି ମାନବ ସୁରକ୍ଷା ଅଧିକାର ସମ୍ପର୍କରେ କୌଣସି ଉପଦେଶର ଆବଶ୍ୟକତା ନାହିଁ। ତେଣୁ ଏହି ଦୃଷ୍ଟିକୋଣରୁ ଓବାମା ଯଦିଓ ଭାରତର ମୁସଲିମମାନଙ୍କର ସମସ୍ୟାକୁ ନିଜ ସାକ୍ଷାତକାରରେ ଉତ୍ଥାପନ କରିବା ପାଇଁ ବ୍ୟାପକ ମାତ୍ରାରେ ଏକ ବୟାନ ଜରିଆରେ ଜଣାଇଛନ୍ତି, କିନ୍ତୁ ସମ୍ଭବତଃ ତାଙ୍କର ବୟାନ ଏବଂ ଯାହା ପ୍ରକୃତରେ ଘଟୁଛି ଏ ମଧ୍ୟରେ ଏକ ବିରାଟ ପାତର ଅନ୍ତର ରହିଛି, ଯାହାକୁ ସିଧାସଳଖ ମୋଦି ନିଜର ଉତ୍ତର ମାଧ୍ୟମରେ ବା ବୟାନ ମାଧ୍ୟମରେ ହେଉ ବାରାକ ଓବାମାଙ୍କ ପ୍ରତି ଏକ ଜବାବ ଅତି ସ୍ପଷ୍ଟ ଭାବରେ ରଖିଥିବାର ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।